ଥିବା ଲଜ୍ଜାଜନକ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଆଉ ଗିରଫ ହୋଇଛି ମୁଖ୍ୟ ସୂତ୍ରଧର। ଏ ନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ପୀଡ଼ିତା ପ୍ରଥମେ ଯେଉଁ ବ୍ୟକ୍ତିକୁ ବାଟ ପଚାରିଥିଲେ ଏବଂ ସେହି ବ୍ୟକ୍ତି ହିଁ ପ୍ରକୃତରେ ଗୁଜବ ସୃଷ୍ଟିର ଚକ୍ରବ୍ୟୁହ ରଚନା କରିଥିଲା ବୋଲି ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିଛି। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ସୃଷ୍ଟି କରିଥିବା ସେହି ମୁଖ୍ୟ ଅଭିଯୁକ୍ତ ପ୍ରଥମେ ହିଁ ଆମେ କହିପାରିବା ସୃଷ୍ଟି କରିଥିଲା ଗୁଜବ। ଦିନରୁ ହିଁ ଗିରଫ, ପ୍ରଥମ ଦିନରୁ ଆମେ କହିପାରିବା ପୋଲିସ ତାକୁ ଗିରଫ କରିଥିବା ସୂଚନା ରହୁଛି। ବର୍ତ୍ତମାନ ସେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ ତାକୁ ବର୍ତ୍ତମାନ ପୋଲିସ ଆହୁରି ଅଧିକ ପଚରା ଉଚରା କରିବ ଏବଂ ଏହି ମୁଖ୍ୟ ଅଭିଯୁକ୍ତ ଯୋଗୁଁ ହିଁ ପୁରା ଘଟଣା ଆମେ କହିପାରିବା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଲୋକମାନେ ପିଲା ଚୋର ସନ୍ଦେହରେ ଏମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଗୁଜବ ଯେଉଁ ପିଲା ଜଣ ଲୋକ ଜଣକ ସୃଷ୍ଟି କରିଥିଲେ ସେ ହିଁ ହେଉଛି ସେଇ ବ୍ୟକ୍ତି ଯାହାକୁ ଦୁଇ ଜଣ ପିଲା ଯେତେବେଳେ ରାସ୍ତା ପଚାରିଥିଲେ ସେ ହିଁ ମନା କରିଥିଲା ଯେ ରାସ୍ତା ଆଗକୁ ଖରାପ ଅଛି, ଯାଆନ୍ତୁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଏଇ ଝିଅଙ୍କର ସ୍କୁଟି ପାଖରୁ ସେ ଚାବି ମଧ୍ୟ ଛଡ଼ାଇବାକୁ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାର ସୂତ୍ରଧର ମଧ୍ୟ ସେ ବନିଥିଲା। ବର୍ତ୍ତମାନ ସୁଦ୍ଧା ମାମଲାରେ ସମୁଦାୟ ଗିରଫ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ ତାଲିକାରେ ଆଉ ପ୍ରାୟ 15 ଜଣ ମଧ୍ୟ ଅଛନ୍ତି। ତେଣୁ ପୋଲିସ ପାଖରେ ପାଖାପାଖି 10ଟି ଭିଡିଓ ମଧ୍ୟ ରହିଛି। ଯେଉଁ ଭିଡିଓଟି ଭାଇରାଲ ହୋଇଛି ତା ସହିତ ଅନ୍ୟ ଆହୁରି 10ଟି ଭିଡିଓ ମଧ୍ୟ ପୋଲିସ ପାଖରେ ରହିଛି। ପୋଲିସ ଆହୁରି ତଥ୍ୟ ପ୍ରମାଣରେ ମଧ୍ୟ ଲାଗି ପଡ଼ିଛି। ପ୍ରକୃତ ଆକ୍ରମଣକାରୀ ଏବଂ ଦୋଷୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆଉ ଗୋଟେ ପଟେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଆଉ ଛାତ୍ରୀଙ୍କୁ ବଞ୍ଚାଇଥିବା ଯୁବକଙ୍କୁ ପୋଲିସ ବର୍ତ୍ତମାନ ଛାଡ଼ି ଦେଇଥିବା ସୂଚନା ରହୁଛି।
ହଁ, ଆମେ ଏ କେସ୍ଟା ରେଡ୍ ଫ୍ଲାଗ ଟ୍ରିଟ୍ କରିଛୁ CAW ତରଫରୁ और ରେଡ୍ ଫ୍ଲାଗ ସେକ୍ସନ ଆମର first set of instructions to guide the investigation already ଦିଆଯାଇଛି और ଫର୍ଦର ବି जो ଇନଭେଷ୍ଟିଗେସନ ଆମେ ମନିଟର କରିବୁ और required instructions will be issued। ଆମେ ଏ case I Investigation Unit for Crime Against Women ରାୟଗଡ଼ା ଜିଲ୍ଲାର DSP, Additional SP take up କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏସ୍ପିଙ୍କୁ। और ଏ କେସ୍ର ଟ୍ରାଏଲ୍ ବି ଆମେ ମନିଟର କରିବୁ। ଏ ଯେଉଁ ଭିକ୍ଟିମ୍ ଗର୍ଲ ଯେଉଁ ଅଛନ୍ତି ତାଙ୍କୁ ସବୁ ପ୍ରକାରର ସପୋର୍ଟ ଯେଉଁ ଏଣ୍ଟାୟାର ସିଷ୍ଟମ୍ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ଏଇଟା very very unfortunate incident and we will be with her for any support that she requires। ଏ କେସ୍ରେ ଗୋଟେ ବଲରାମ ବାଗ ଗୋଟେ ପିଲା ଯେଉଁ ଅଛି, ସେ ନିଜେ ବହୁତ କରେଜ ଦିଖାଇକିରି ଏଇ ଝିଅକୁ ରେସ୍କ୍ୟୁ କରିଛି और ଏତେ ଆଡଭର୍ସ ସର୍କମଷ୍ଟାନ୍ସରେ ବି ତାର ଗୋଟେ କନଭିକ୍ସନ୍ ଆଣ୍ଡ କରେଜ ଲାଗିଲା କି ମୁଁ ଇଣ୍ଟରଭିନ୍ କରିବାର ଅଛି ଆଉ ସେଇଟା ଆମେ ଆପ୍ରିସିଏଟ୍ କରୁଛୁ ତାର ସେ behaviour and we expect that और ବଲରାମ ବାଗ ବାହାରନ୍ତୁ ଓଡ଼ିଶାରୁ ଯାହାର କନଭିକ୍ସନ୍ ଅଛି। ଗୋଟେ ଭଉଣୀ ୟା ମା जो ବି ଅଛି ଏମିତି ଗୋଟେ ସିଚୁଏସନରେ ଷ୍ଟକଅପ୍ ହେଉଛି, ଗୋଟେ ବେସିକ୍ କମନ୍ ସେନ୍ସରେ ଜାଣିବ ଏଇଟା ଇନଜଷ୍ଟିସ୍ ହେଉଛି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ ଇନଜଷ୍ଟିସ୍ ହେଉଛି, ଆପଣ ଷ୍ଟାଚ୍ୟୁ ଭଳିଆ ଖଡ଼ା ହେଇକିରି କିଛି ଲାଭ ନାହିଁ और ବଲରାମ ବାଗ ଭଳିଆ ଇଣ୍ଟରଭିନ୍ କରିବ, ଆପଣ ବହୁତ କିଛି କରି ହବ। ଗୋଟେ ଲୋକ ଚାହିଁଲେ, ଦେଖିଲୁ ଏ କେସ୍ରେ ଗୋଟେ ଲୋକ ଚାହିଁଲେ ସେ ଝିଅକୁ और ଅସୁବିଧା ହେଇଥାନ୍ତା। ତ ସେ ଗୋଟେ ଲୋକର ଇଣ୍ଟରଭେନସନରେ ଯେଉଁ ଭଲା କାମ ହେଲା, ସେଇଟା ଆମେ ଆପ୍ରିସିଏଟ୍ କରିବୁ और ଆମେ ଚେଷ୍ଟା କରିବୁ ପଜିଟିଭ୍ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ। ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆଗକୁ ଯିବୁ। और ये जो prevention and protection of women and children, ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି। और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯେଉଁଟା ଅଛି ଏମିତି ଅସୁବିଧାରେ और ନ ହଉ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି। और ଏଇଟା ଗୋଟେ ସେମଫୁଲ୍ ଇନସିଡେଣ୍ଟ ଯେଉଁ ହେଇଛି और ଓଡ଼ିଶା ସେମିତିଆ ଗୋଟେ ଜାଗା ନାହିଁ और ଏଇଠି और ଏମିତି ଗୋଟେ ଇନସିଡେଣ୍ଟ, ଅନସିଭିଲାଇଜଡ ଇନହ୍ୟୁମାନ୍ ବିହେଭିୟର और ନ ହଉ, ସେଥିପାଇଁ ଓଡ଼ିଶାବାସୀମାନେ ସମସ୍ତେ ମିଶିକିରି ଚେଷ୍ଟା କରିବାର ଅଛି।
ଆପଣ ରାୟଗଡା କଲ୍ୟାଣସିଂପୁର ଭିଡ଼ ହିଂସା ଘଟଣାରେ ଏଡିଜି ଏସ୍ ସାଇନି ଯାହା କହୁଥିଲେ ଯେ ରେଡ୍ ଫ୍ଲାଗ ହେବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଏକାଧିକ ଟିମ୍ ମଧ୍ୟ ଗଠନ କରିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି ଏବଂ ଭାଇରାଲ ଭିଡିଓ ବ୍ୟତୀତ ପୋଲିସ ପାଖରେ ଆହୁରି ଅଧିକ ଭିଡିଓ ଏଭିଡେନ୍ସ ମଧ୍ୟ ରହିଛି।